ଟାଉନଥାନା OIC phone କଲେ ଯେ ମୋ ଝିଅ ପୂଜା ମଲ୍ଲିକ? ମୁଁ କହିଲି ହଁ, ମୋ ଝିଅ ପୂଜା ମଲ୍ଲିକ। ଆଉ ତୁମ ଝିଅ ସିରିୟସ୍, ତୁମେ ଆସ। ମୁଁ ଏଠାରେ ଆସି ପହଞ୍ଚିଲା ବେଳକୁ ରାତି 11ଟା ବେଳକୁ, ଆଉ ଯିଏ ମୋ ଝିଅ ସୁଇସାଇଡ଼୍ କରିଛି। ମୁଁ ଅନୁଭବ କରୁଛି କୌଣସି ଟର୍ଚର୍ ଦ୍ୱାରା, ମୋବାଇଲ ଦ୍ୱାରା ଟର୍ଚର୍ ସେ ଆତ୍ମହତ୍ୟା କରିଛି।
କ'ଣ ପାଇଁ ଆତ୍ମହତ୍ୟା କରୁଛି ବୋଲି ଆପଣ ଅନୁଭବ କରୁଛ?
ଅନୁଭବ ସେ ଜଣକୁ ଲଭ୍ କରୁଥିଲା। ପିଲା ନାଁଟା ମୁଁ ଜାଣିନି ଏତେ ବିଶେଷ, ପିଲା ନାଁଟା ଜାଣିଛି ତ ମୁଁ କନଫର୍ମଟା ନୁହେଁ। ତା ମୋବାଇଲଟାକୁ ଟାଚ୍ କଲେ ଜାଣିପାରିବା ଆମେ କ'ଣ ପାଇଁ ସେ ଆତ୍ମହତ୍ୟା କରିଛି।
କେତେ ଦିନ ହେଲା ଭଲ ପାଇଲାଣି ଆପଣଙ୍କ ଝିଅ ସେ ପିଲାଙ୍କୁ?
ମୋ ଦେଖିବା ଭିତରେ ମେଟ୍ରିକ୍ କତିରୁ ଭଲ ପାଇଲାଣି ଏବଂ ସେ ପିଲା ଭଲ ପାଇଲାଣି। ବାପା, ମୁଁ କହିଲି ମା ତୁ ପଢ଼, ତୁ ସେ ପିଲାକୁ ବାହା ପଛେ ମୋର ମନା କରିବିନି, କିନ୍ତୁ ତୁ ପଢ଼, ମୋର ବାପର ନାଁ ରଖ, ଯିଏ ଭଲ ପଢ଼ିବ, କେଶବ ଝିଅ ଗୋଟେ ଭଲ ପଢ଼ୁଛି ବୋଲି ଏଇଟା ମୋର ନାଁ ଦରକାର।
ଭାବୁଛ କ'ଣ ଝଗଡ଼ା ଏମିତି ହେଇଛି ବୋଲି ସୁଇସାଇଡ଼ କରିଛି ନା କ'ଣ ଭାବୁଛନ୍ତି ଆପଣ?
ମୋବାଇଲ ଦ୍ୱାରା ଯାହା ଜାଣିମି ଆଉ।
କିଛି ଜାଣିନୁ, ଆମେ ତଳେ ଥିନୁ। ଆଉ ସେ ଛୁଆ ହେଉଛି ତାକୁ ମିଲ୍ ନେଇନଥିଲା, ମିଲ୍ ତାର ତଳେ ଥିଲା। ମିଲ୍ ବଢ଼ା ହେଲା ପରେ ଛୁଆ ତାଙ୍କୁ ଯାଇକି ଡାକିଲେ। ଡାକିଲା ପରେ ସିଏ ହେଉଛି କବାଟ ହେଉଛି ଖୋଲିଲାନି ଯେମିତି, ଛୁଆ ତାପରେ କବାଟ ହେଉଛି ଖୋଲିକି ଆମକୁ ଉପରୁ ଡାକିଲେ। ଆମେ ଯାଇକି ଦେଖିନୁ, ଦେଖିକି ସାଙ୍ଗେ ସାଙ୍ଗେ ଆମେ ଥାନାକୁ ଫୋନ୍ କରିଦେଲୁ।
ଆପଣ ଦେଖିଲା ବେଳେ ଝିଅ ବଞ୍ଚିଥିଲା ନା ମୃତ୍ୟୁ ହେଇଥିଲା?
ନା, ବଞ୍ଚିଥିଲାନି।
ବଞ୍ଚିଥିଲା। କାହାକୁ ପ୍ରଥମେ ଇନଫର୍ମେସନ୍ ଦେଲେ?
ନା, ପୋଲିସ ବାଲାଙ୍କୁ। ହଁ।
ପୋଲିସ ବାଲା ଦେଲେ। ସେ ଝିଅ ଯେଉଁ ପ୍ରେମ ସମ୍ପର୍କ କାହାର ଅଛି କି ପିଲା ତାଙ୍କୁ ଭଲ ପାଉଥିବା ପିଲା ଏଠି ଆସୁଥିଲେ କି ଆପଣ ଅଜାଣତରେ କେହି?
ନା, କେହି ଆସୁନଥିଲେ କି ଆମେ ସେ ବିଷୟରେ କିଛି ଜାଣିବି ନାହିଁ।
ତେବେ ସେ ପାରିପାର୍ଶ୍ୱିକ ଅନୁସାରେ ତ ପୋଲିସ ଯାଇକିନା ତଦନ୍ତ କରୁଛି, ତା ପାଖରୁ କିଛି ମିଳିଛି କି ସେମିତି ଆପଣଙ୍କ ରୁମ୍ ଭିତରେ?
ନା।
କ'ଣ ମିଳିଛି ରୁମ୍ ଭିତରୁ କିଛି?
ରୁମ୍ ଭିତରେ ଆମେ ଜାଣିନୁ ତା କିଛି। ଆସିଲେ ତ ପୋଲିସ ବାଲା ଆସିଲେ, ତା ଦେଖିଲେ, ଇଏ କଲେ।
ଝିଅ ନାଁ କ'ଣ?
ପୂଜା।
କେତେ ବର୍ଷ ହେଲା ରହୁଥିଲା ସେ?
ସେ ମାସେ ବି ରହିନି, 27 ଦିନ ରହିଛି ଟୋଟାଲ।